ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ବିହନ ବିଷୟରେ। ଆପଣ ସରକାରୀ ବିହନ କେମିତି କିଣିବେ ବା କେଉଁ ଜାଗାରୁ କିଣିବେ, ଏଇ ବର୍ଷ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି ଯେ କେଉଁ କେଉଁ ମାଧ୍ୟମରେ ଆପଣ ଧାନ ବିହନ କିଣିପାରିବେ ବା ଧାନ ବିହନ କିଣିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଦରକାର ଅଛି, ତାହା ନିହାତି ଜାଣିବା ଆବଶ୍ୟକ। କାରଣ ବହୁତ ଚାଷୀ ଭାଇମାନେ ଏ ବର୍ଷ ସରକାରୀ ବିହନ କିଣିବାରୁ ବଞ୍ଚିତ ହେଉଛନ୍ତି। କାରଣ ଏ ବର୍ଷ ସରକାରଙ୍କର କିଛି ନୂଆ ନିୟମ ଆସିଛି, ନୂଆ ଗାଇଡ଼ଲାଇନ୍ସ ଆସିଛି, ଯାହାଦ୍ୱାରା କି ସବୁ ଚାଷୀ ଭାଇମାନେ କିଣି ପାରୁନାହାନ୍ତି। କାରଣ ମୁଁ ବି ଗଭର୍ଣ୍ଣମେଣ୍ଟର ସିଡ଼୍ସ ଡିଲର ଅଛି। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଏ ବର୍ଷ ସବୁ ଚାଷୀ ଭାଇମାନେ ପାଇପାରୁନାହାନ୍ତି। କାରଣ ଏଥିରେ ଦେଖନ୍ତୁ, ମୁଖ୍ୟ କଥା ହେଲା ଗଭର୍ଣ୍ଣମେଣ୍ଟ ଯାହା କରିଛି, ଯେଉଁ ସବସିଡ଼ି ଦେଉଛି, ପ୍ରଥମେ କ'ଣ ଆସୁଥିଲା? ଆପଣ ଡିଲର ଯିଏ ଥିଲା ତାର ପେମେଣ୍ଟ ହୋଲ୍ଡ ହେଇକି ରହୁଥିଲା, ସିଏ ସବସିଡ଼ିଟା ତା ହାତରୁ ଦେଉଥିଲା। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି? ଚାଷୀର ଆକାଉଣ୍ଟକୁ ସବସିଡ଼ି ଯିବ। ଯାହା ବି ଆପଣଙ୍କର ପକେଟର ପୁରା ଭ୍ୟାଲ୍ୟୁ ରହୁଛି, ତାହାକୁ ଆପଣ ପେମେଣ୍ଟ ଦେବେ, ଦେଇକି ଆପଣ ଧାନ ନେବେ, ଆପଣଙ୍କର ଆକାଉଣ୍ଟକୁ ତାର ଯାହା ରିବେଟ୍ ଆମାଉଣ୍ଟଟା ଯିବ, ରିହାତି ଆମାଉଣ୍ଟଟା ଯିବ। ତ ତାହେଲେ ଆପଣ ଜାଣିବା ଦରକାର ଯେ କେଉଁ କ'ଣ କ'ଣ ତା ପାଇଁ ଗାଇଡ଼ଲାଇନ୍ସ ରହୁଛି। ଯଦି ଆପଣ ଗୋଟେ ଚାଷୀ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଧାନ ବିହନ ନେବାକୁ ଚାହୁଁଛନ୍ତି, ତ ଆପଣ ନିହାତି ଫାର୍ମର ID ରହିବା ଆବଶ୍ୟକ। ଯଦି ଆପଣ ଫାର୍ମର ID ନାହିଁ, ତ ଆପଣ ପାଖ ଆପଣଙ୍କର ଏଓ, ଏଗ୍ରିକଲଚର ଅଫିସରଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କର ଫାର୍ମର ID ବନାନ୍ତୁ। ଫାର୍ମର ID ବନେଇବା ପାଇଁ 3ରୁ 4 ଦିନ ଲାଗିବ। ଆପଣ ନିଜର ଏଓ ସାର୍ଙ୍କ ସହିତ କଥା ହୁଅନ୍ତୁ ଆଉ ସେଥିରେ ଫାର୍ମର ID ବନାନ୍ତୁ। ଯେଉଁ ଚାଷୀ ଭାଇମାନଙ୍କ ଫାର୍ମର ID ଅଛି, ତ ସେମାନେ କ'ଣ କ'ଣ ଦରକାର? ଆପଣ ଯେଉଁମାନେ ରେଜିଷ୍ଟର୍ଡ଼ ଗଭର୍ଣ୍ଣମେଣ୍ଟର OSSCର ଡିଲର ଅଛନ୍ତି, ସେମାନଙ୍କ ପାଖକୁ ଆପଣ ଯାଆନ୍ତୁ। ଆପଣ ସେମାନଙ୍କ ଏବେ ତ ଅନଲାଇନ୍ ହେଇଗଲାଣି, ଯେଉଁଦିନ ଯେତେବେଳେ ଦେବେ ସେଥିରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଆପଣ ଯିବା ସମୟରେ ଆପଣ ହାତରେ ଆଧାର କାର୍ଡ଼ ନିଅନ୍ତୁ, ବ୍ୟାଙ୍କର ପାସବୁକ୍ ନିଅନ୍ତୁ। ତା ସହିତ ଆପଣ ଯଦି ଆପଣଙ୍କର ଫାର୍ମର ID ନାହିଁ, ତ ଆପଣ ନେଇପାରିବେ। ବ୍ୟାଙ୍କର ଆକାଉଣ୍ଟ ନେବେ, ପାସବୁକ୍ ନେବେ, ଫଟୋ ନେବେ, ଭୋଟର I card ନେବେ, ଏସବୁ ନେଇକି ଯାଆନ୍ତୁ। ଯାହାଦ୍ୱାରା କି ଆପଣ ସେ ଯେଉଁ OSSCର ଯିଏ ଡିଲର ଅଛନ୍ତି, ଧାନ ଦେଉଛନ୍ତି, ସିଏ ତାଙ୍କର ଏଓ ସାର୍ଙ୍କୁ ପଠେଇକି ବା ଏଗ୍ରିକଲଚର ଅଫିସରଙ୍କୁ ପଠେଇକି ଆପଣଙ୍କର ଫାର୍ମର ID ବନେଇ ପାରିବେ। ନଚେତ୍ ଯଦି ଆପଣଙ୍କର ଫାର୍ମର ID ଅଛି, ତ ଆପଣ ଫାର୍ମର ID କହିଲା ପରେ ଆପଣ ସେଇଠୁ ନା ଆଣିପାରିବେ। କାରଣ ଆପଣ ଫାର୍ମର ID ଯେତେବେଳେ ଦେଉଛନ୍ତି, ସେଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଡ଼୍ ଥିବ, ଆପଣ ଘର ଆଡ୍ରେସ୍ ଆଡ଼୍ ଥିବ, ସବୁ ଡିଟେଲ୍ସ ଆପଣ ସେଥିରେ ଆଡ଼୍ ଥିବ, ଆଇଡେଣ୍ଟି ପ୍ରୁଫ୍ ଥିବ, ଆକାଉଣ୍ଟ ନମ୍ବର ଥିବ, ସବୁ ଥିବ। ସେଥିପାଇଁ ଆପଣ ଫାର୍ମର ID ଯେତେବେଳେ ଦେଉଛନ୍ତି, ଡିଲର ତା'ର ଏଗ୍ରିନେଟ୍ ସିଡ୍ ପୋର୍ଟାଲରେ ଆପଣଙ୍କର ଫାର୍ମର ଆଇଡ଼ିକୁ ଏଣ୍ଟ୍ରି କଲା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ଫୋନ୍ ନମ୍ବର ଗୋଟେ OTP ଯିବ। ଯଦି ଆପଣଙ୍କର ଫୋନ୍ ନମ୍ବର ନାହିଁ, ତ ଆପଣ ଯେଉଁ ନମ୍ବରଟା ଆପଣ ଫାର୍ମର ଆଇଡ଼ିରେ ଦେଇଛନ୍ତି, ଯଦି ସେ ଫାର୍ମର ଆଇଡ଼ିରେ ଫୋନ୍ ନମ୍ବରଟା ହଜିଯାଇଛି, ତ ତା'ର ଅଲ୍ଟରନେଟ୍ ନମ୍ବର ଆପଣ ନେଇକି ଯାଆନ୍ତୁ। ଯାହାଦ୍ୱାରା କି ଆମେ ଯେତେବେଳେ ଅନଲାଇନ୍ରେ ଆପଣଙ୍କର ଫାର୍ମର ID entry କରୁଛୁ, ଅଟୋମେଟିକ୍ ସେଥିରେ ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ନାଁ, ଆପଣଙ୍କର ଫୋନ୍ ନମ୍ବର ବି ଶୋ କରୁଛି। ଯଦି ଆପଣଙ୍କ ପାଖରେ ସେ ଫୋନ୍ ନମ୍ବର ନାହିଁ, ତ ଅଲଗା ଯେଉଁ ନୂଆ ଫୋନ୍ ନମ୍ବର ନେଇଥିବେ, ଆମେ ସେଇ ଫୋନ୍ ନମ୍ବର ସେଇଠି ପୁଟ୍ କରୁଛୁ। କରିକି ଆପଣଙ୍କ ପାଖକୁ ଗୋଟେ OTP ଯାଉଛି। OTP ଗଲା ପରେ କ'ଣ ପଚାରୁଛି? ଆପଣଙ୍କର ଏଇ ଖରିଫ ସିଜନ୍ ନା ରବି ସିଜନ୍ ପାଇଁ ଆପଣ ନେବେ। ତାପରେ ଆପଣ କେଉଁ ଭେରାଇଟି ଧନିଚା ନେବେ ନା ଧାନ ନେବେ, ଧାନ ନେବେ ତ କେଉଁ ଭେରାଇଟି ନେବେ, ତାହା ବି ଶୋ କରୁଛି। ତାହା ତଳେ ଆପଣଙ୍କର ସବୁ ଭେରାଇଟି ଧାନ ଶୋ କରୁଛି। ଯାହାଫଳରେ କି ଆପଣ ସେଇଠି ଦେଲା ପରେ ଯେଉଁ ଯେଉଁ ଭେରାଇଟି ନେବେ ଆପଣ କହିବେ, ଆପଣ ଡିଲର ଭାଇ ସେଇଠୁ ପୁଟ୍ କରିବେ, ଆପଣଙ୍କର ସେଇଠି ବିଲ୍ ଆସିଯିବ। କିନ୍ତୁ ଆପଣ ଜାଣିବା ଦରକାର ଯେ କେତେ ପରିମାଣର ରିହାତି ମିଳୁଛି କୁଇଣ୍ଟାଲ ପିଛା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ। ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ପ୍ରତି ଲୋକକୁ ବା ଯାହାର ଫାର୍ମର ID ଅଛି, ତାକୁ ପ୍ରତି ଗୋଟେ ଲୋକକୁ ଧାନ 7 ବସ୍ତା, ଧନିଚା 3 ବସ୍ତା ଦେଇପାରିବେ। ତାହା ଅନୁସାରେ ସେ ସବସିଡ଼ି ପାଇବ। ଯଦି ଆପଣମାନେ 7 ବସ୍ତାରୁ ଅଧିକ ଧାନ ନେଉଛନ୍ତି ବା 3 ବସ୍ତାରୁ ଅଧିକ ଧନିଚା ନେଉଛନ୍ତି, ସେଥିରେ ଆପଣଙ୍କୁ ସବସିଡ଼ି ମିଳିବ ନାହିଁ। କାରଣ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏହା ଅଛି ଯେ ପ୍ରତି ଲୋକକୁ ବା ଯେଉଁମାନେ ଫାର୍ମର ID ଅଛନ୍ତି ବା ଯେଉଁ ଚାଷୀମାନେ ଧାନ ନେଉଛନ୍ତି, ଯାହାର ଫାର୍ମର ID ଅଛି, ସେମାନଙ୍କୁ ମିଳିବ ଗୋଟେ ଲୋକକୁ 7 ବସ୍ତା ଧାନ, 3 ବସ୍ତା ଆପଣଙ୍କର ଧନିଚା। ତାଠାରୁ ଅଧିକ ନେଲେ ସବସିଡ଼ି ମିଳିବ ନାହିଁ। ତ ସାଧାରଣତଃ ମୁଖ୍ୟ କଥା ହେଲା, ଆମେ ସବସିଡ଼ି କୁଇଣ୍ଟାଲରେ କେତେ ମିଳୁଛି ନିହାତି ଜାଣିବା ଆବଶ୍ୟକ। ସରକାର ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି।
ଗୋଟେ ଆସିଲା ଆପଣଙ୍କର 10 ବର୍ଷ ତଳକୁ ଯେତେ ଯେଉଁ ଧାନ ବିକା ହେଇଛି, ଏବେ ସୁଦ୍ଧା 10 ବର୍ଷ ଏବଭ ହେଲା କେଉଁ ଧାନକୁ ବିକା ହେଉଛି, ତାପରେ ତାକୁ ନେଇ ଡିଭାଇଡ଼ କରିଛନ୍ତି ସବସିଡ଼ିକୁ। ଯେଉଁ ଧାନ 10 ବର୍ଷଠୁ ତଳକୁ ଆସିଛି, କେତିକି ପରିମାଣରେ ଆପଣଙ୍କୁ ରିହାତି ମିଳିବ? ଆପଣଙ୍କର 10 ବର୍ଷ ଏବଭ ଆଉ 10 ବର୍ଷ ତଳକୁ ଦୁଇଟା ଯାକର ଭ୍ୟାଲୁ ଗୋଟେ ଆସୁଛି। ଟୋଟାଲ୍ ଆମାଉଣ୍ଟ ହେଉଛି ପ୍ରତି କୁଇଣ୍ଟାଲକୁ 3507 ଟଙ୍କା। ଯେଉଁ ଧାନ ମାନେ 10 ବର୍ଷ ତଳକୁ ବିକା ହେଉଛି, ସେଇ ଧାନମାନଙ୍କରେ ଆପଣଙ୍କୁ ଟୋଟାଲ୍ ଭ୍ୟାଲୁ ହେଲା ତା'ର କୁଇଣ୍ଟାଲକୁ 3507 ଟଙ୍କା। ସେଥିରୁ ରିହାତି ମିଳୁଛି 1457 ଟଙ୍କା। ଚାଷୀକୁ ଦେବାକୁ ପଡ଼ିବ 2050 ଟଙ୍କା। ଏହା ଥିଲା ଆପଣଙ୍କର ଯେଉଁ ଧାନ ମାନେ 10 ବର୍ଷ ତଳକୁ ବିକା ହେଉଛି। ଚାଲନ୍ତୁ ଏବେ ଜାଣିବା ଯେଉଁଟାକି 10 ବର୍ଷ ଏବଭ ହେଇଗଲାଣି ଯେଉଁ ଧାନକୁ, ସେଥିରେ କେତିକି ପରିମାଣର ରିହାତି ମିଳୁଛି। ପ୍ରତି କୁଇଣ୍ଟାଲକୁ ଆସିଲା 3507 ଟଙ୍କା। ସେଥିରେ ରିହାତି ମିଳୁଛି 1127 ଟଙ୍କା। ଫାର୍ମରକୁ ଦେବାକୁ ପଡ଼ିବ 2380 ଟଙ୍କା। କୁଇଣ୍ଟାଲକୁ ଆମର ଚାଷୀ ଭାଇମାନଙ୍କୁ ଦେବାକୁ ପଡ଼ିବ 2380 ଟଙ୍କା। ଏହା ଥିଲା ଚାଷୀ ଭାଇଙ୍କର ସେରିଂ। ଧନିଚା ବି ବହୁତ ଚାଷୀ ଭାଇମାନେ ଆଜିକାଲି ବ୍ୟବହାର କଲେଣି। ଧନିଚାର ବି ସବସିଡ଼ି ମିଳୁଛି। ଧନିଚାରେ ଆପଣଙ୍କର ପ୍ରତି କୁଇଣ୍ଟାଲକୁ 5636 ଟଙ୍କା ଟୋଟାଲ୍ ଭ୍ୟାଲୁ। ସେଥିରୁ ଆପଣଙ୍କୁ ସବସିଡ଼ି ମିଳୁଛି 1716 ଟଙ୍କା। ଆଉ ବାକି ଯାହା ରହିଲା ଆପଣଙ୍କର ଫାର୍ମର ପ୍ରାଇସ୍, ଫାର୍ମର ପ୍ରତି କୁଇଣ୍ଟାଲକୁ କେତେ ଟଙ୍କା ଦେବେ? ଫାର୍ମର ପ୍ରତି କୁଇଣ୍ଟାଲକୁ 3920 ଟଙ୍କା, 3920 ଟଙ୍କା ଧନିଚା ବାବଦକୁ ଦେବେ ପ୍ରତି କୁଇଣ୍ଟାଲକୁ। ଏହା ଥିଲା ସରକାରଙ୍କର ଏଇ ବର୍ଷର ନୂଆ ଗାଇଡ଼ଲାଇନ୍ସ। ଏହାକୁ ନେଇ ଆପଣ ଧାନ କିଣିପାରିବେ ବା ଆପଣଙ୍କର ପାଖରେ ଥିବା ଯେଉଁ ଭାଇମାନେ ଅଛନ୍ତି, ଆପଣଙ୍କର ଓଏସ୍ସିର ଡିଲର ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ସିଡ୍ସ ବିକୁଛନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ପାଇପାରିବେ। ଏବେ ସବୁ ଜାଗାରେ ଉପଲବ୍ଧ ହେଇଗଲାଣି। ଗଭର୍ଣ୍ଣମେଣ୍ଟର ବହୁତ କିଛି ଭେରାଇଟି ଆସିଲା, ଯେମିତି ଆପଣ MTU, ଯେଉଁଟାକି ଆପଣ ସୁବର୍ଣ୍ଣ ମସୁରୀ କହୁଛନ୍ତି ବା ରଙ୍ଗ ମସୁରୀ, ପୂଜା, ଶାରଳା, RGL ଓ ବହୁତ ଟାଇପ୍ର ଆପଣ ଏ ବର୍ଷ ଧାନ ଆସିଛି। ଆପଣମାନେ ଡିଲର ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେଇଠୁ ପାଇପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।